ଲଘୁଚାପ ଜନିତ ବର୍ଷାରେ କନ୍ଧମାଳରେ 3 ଦିନ ହେଲା ବର୍ଷା ଜାରି ରହିଛି। ଲଗାଣ ବର୍ଷାରେ ନାଳ ପାର ହୋଇଯିବା ବେଳେ ବେଲଘର ଧୁମା ମାସ୍କା ଗାଁର ବାପ ପୁଅ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କର କୌଣସି ପତ୍ତା ମିଳୁନି। କୋଟଗଡ଼ ଆଉ ତୁମୁଡ଼ିବନ୍ଧ ବ୍ଲକରେ 3 ଦିନ ହେଲା ଅନ୍ଧାରରେ ରହିଛି ଅଧିକାଂଶ ଅଞ୍ଚଳ। ମାଟି ଘରଗୁଡ଼ିକ ଭୁଶୁଡ଼ି ପଡ଼ିଲାଣି। କୋଟଗଡ଼ର ହାଟପଦାରେ 25ରୁ 30ଟି ପରିବାରର ଘର ବନ୍ୟାରେ ଧୋଇଯାଇଛି। ପ୍ରଶାସନ ସେମାନଙ୍କୁ ଉଦ୍ଧାର କରି ସ୍କୁଲ ଘରେ ରଖି ରନ୍ଧା ଖାଦ୍ୟ ଯୋଗାଇ ଦେଇଛି। ତୁମୁଡ଼ିବନ୍ଧର କିଛି ସ୍କୁଲ, ମେଡିକାଲ, ବିଭିନ୍ନ ଅଫିସରେ ପାଣି ପଶିଛି। ଗତ 3 ଦିନ ହେଲା ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥର ବାଲିଗୁଡ଼ା ନିକଟ ବାଟାଗୁଡ଼ା, ତୁମୁଡ଼ିବନ୍ଧ ନିକଟ ମଣ୍ଡଳପଦରରେ ଡାଇଭରସନ ଧୋଇ ହୋଇଯାଇଛି। ଫଳରେ ବାଲିଗୁଡ଼ାରୁ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବନ୍ୟା ସ୍ଥିତିକୁ ଦେଖି ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଛି। ଆଜି ଆହୁରି ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ଆଗୁଆ ସୂଚନା ଦେଇଥିବାରୁ ବାଲିଗୁଡ଼ାରେ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ବଢ଼ିଯାଇଛି।
ଚାଲ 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 ଚାଲ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବେଲଘରର ଯେଉଁ ଧୁମା ମାସ୍କା ଗାଁର ବାପ ପୁଅ ଭାସି ଯାଇଛନ୍ତି, ସେମାନଙ୍କର କୌଣସି ପତ୍ତା ମିଳିଲାଣି କି ଏବଂ ବର୍ଷାରେ କେତେ ବେହାଲ ବାଲିଗୁଡ଼ା ଅଞ୍ଚଳ ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଯେ ଲଘୁଚାପ ଜନିତ ବର୍ଷାରେ କନ୍ଧମାଳ ନିଶ୍ଚିତ ଭାବରେ ବେହାଲ ହୋଇଯାଇଛି ଏବଂ ଯୋଉ କୁହାଯାଉଛି ବାଲିଗୁଡା ବ୍ଲକ, ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ଅଞ୍ଚଳରେ ରେକର୍ଡ ପରିମାଣର ଜିଲ୍ଲାର ବର୍ଷା ହୋଇଛି ଏବଂ ଯୋଉ 3 ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ଗୋପାଳପୁର ରାୟପୁର ଜାତୀୟ ରାଜପଥର ବାଟାଗୁଡା ଏବଂ ମଣ୍ଡଳପଦ ନିକଟରେ 3 ଦିନ ହେଲା ବିଚ୍ଛିନ୍ନ ରହିଛି ଏବଂ ଯୋଉ କୁହାଯାଉଛି ଜାତୀୟ ରାଜପଥ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା 3 ଦିନ ହେଲା ଯୋଗାଯୋଗ ବିଚ୍ଛିନ୍ନ ରହିବା ନିଶ୍ଚିତ ଭାବରେ 5ଟା ଜିଲ୍ଲାକୁ ପ୍ରଭାବିତ କରୁଛି। ଏବଂ ଆପଣ ଯେଭଳି ଭାବରେ କହୁଥିଲେ ଯେ 3 ଦିନ ହେଲା ବେଲଘରର ବିଲାମାଳ ଅଞ୍ଚଳରେ ବାପା ପୁଅ ଏକ ନାଳ ପାର ହେଉଥିବା ବେଳେ ହଠାତ୍ ବନ୍ୟା ଜଳ ଆସିଥିଲା ଏବଂ ସେମାନେ 2 ଜଣଙ୍କୁ ଭସାଇ ନେଇଥିଲା। ଆଜି ସକାଳେ ବର୍ତ୍ତମାନ ପୁଅର ଶବ ମିଳିଥିବା ବେଳେ ବାପା ଏବେ ବି ନିଖୋଜ ରହିଛି। ଗାଁ ଠାରୁ ପ୍ରାୟ 8 କିଲୋମିଟର ଦୂରରେ ଗାଁ ଲୋକ ଖୋଜାଖୋଜି କରୁଥିବା ବେଳେ ଏକ ବୁଦାମୂଳୁ ପୁଅର ଶବ ଜବତ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାପାର କୌଣସି ପତ୍ତା ମିଳିନି। ଯେଭଳି ଭାବରେ କହୁଛନ୍ତି, କନ୍ଧମାଳ ଜିଲ୍ଲାର କେବଳ ଜାତୀୟ ରାଜପଥ ନୁହେଁ, ବାଲିଗୁଡା ପୂର୍ତ୍ତ ବିଭାଗ ଅଧୀନରେ ଯାଉଥିବା ସୁଡ୍ରା ରାସ୍ତା କୁହାଯାଉ, ବିଭିନ୍ନ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ରହିଛି ଏବଂ ଯୋଉ ବିଭିନ୍ନ ବିଭାଗ ରହିଛି ସେମାନେ ସେମାନଙ୍କ କାର୍ଯ୍ୟ କରୁଛନ୍ତି। କିନ୍ତୁ
ସନ୍ତୋଷ, ବୟସ କେତେ? ଆପଣ ଯୋଉ ସୂଚନା ଦଉଛନ୍ତି ଯେ ବାପ ପୁଅ ନିଖୋଜ ହେଇଯାଇଥିଲେ, ପୁଅର ଶବ ମିଳିଛି, ତାଜା ଖବର ବର୍ତ୍ତମାନ ସମୟରେ, ବୟସ କେତେ ପୁଅର ଏବଂ ବାପା ଯୋଉ ନିଖୋଜ ଅଛନ୍ତି ତାଙ୍କ ବୟସ ମଧ୍ୟ କେତେ?
ଯାହା ସୂଚନା ମିଳିଛି ଯେ ବାପାର ବୟସ ପ୍ରାୟ 42ରୁ 43 ହେବ ଏବଂ ପୁଅ 25-26 ବର୍ଷ ହେବ, 25 ବର୍ଷ ହବ। ଗତ ସେ ଯୋଉ ପହର ଦିନ ସେମାନେ ବିଲରୁ ଘରକୁ ଫେରୁଥିବା ବେଳେ, ବିଲ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ଏକ ଛୋଟ ନାଳ ପାର କରିବାକୁ ପଡୁଥାଏ। ସେମାନେ ନାଳ ପାର ହେଉଥିବା ବେଳେ ହଠାତ୍ ପାହାଡିଆ ବନ୍ୟା ପାଣି ଆସି ସେମାନଙ୍କୁ ଧୋଇ ନେଇଗଲା। ଆଜି ସକାଳେ ଲୋକ ଖୋଜାଖୋଜି କରି ପାଇଛନ୍ତି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।